ଶୋଇଥିବା ଅବସ୍ଥାରେ ପ୍ରାୟ ପ୍ରତି ମଣିଷ କିଛି ନା କିଛି ସ୍ୱପ୍ନ ଦେଖିଥାନ୍ତି। ସ୍ୱପ୍ନଶାସ୍ତ୍ର ଅନୁସାରେ ସବୁ ସ୍ୱପ୍ନର କିଛି ନା କିଛି ଅର୍ଥ ରହିଛି। ଏପରିକି ଭବିଷ୍ୟତ ସହ ସ୍ୱପ୍ନର ମଧ୍ୟ ଗଭୀର ସମ୍ପର୍କ ରହିଛି। ଭବିଷ୍ୟତରେ ଘଟୁଥିବା ଘଟଣା ସମ୍ପର୍କରେ ସ୍ୱପ୍ନ ପୂର୍ବ ସଂକେତ ଦେଇଥାଏ। ତେବେ ଆଜି ଆମେ ଆପଣଙ୍କୁ କହିବୁ କି ସ୍ୱପ୍ନରେ ଆଭୂଷଣ ବା ଗହଣା ଦେଖିଲେ ଭବିଷ୍ୟତରେ କେଉଁ ଘଟଣା ସମ୍ପର୍କରେ ସଂକେତ ମିଳିଥାଏ। ସ୍ୱପ୍ନଶାସ୍ତ୍ରରେ ଆଭୂଷଣକୁ ଶୁଭ କୁହାଯାଇଥାଏ। ଯଦି କେହି ସ୍ୱପ୍ନରେ ଅନ୍ୟକୁ ବସ୍ତ୍ର ଦେଉଥିବା ଦେଖନ୍ତି, ତେବେ ଏହାର ସଂକେତ ଯେ ଆପଣଙ୍କର ଦାମ୍ପତ୍ୟ ଜୀବନରେ ବହୁତ ଭଲରେ କଟିବ। କୌଣସି ଯୁବତୀ ଯଦି ସ୍ୱପ୍ନରେ କେହି ଦେଖନ୍ତି ବସ୍ତ୍ର ଉପହାର ଦେଉଥିବାର, ଏହାର ସୂଚନା ଯେ ଭବିଷ୍ୟତରେ ସମ୍ପୃକ୍ତ ଯୁବତୀଙ୍କୁ ଜଣେ ଧନୀ ସ୍ୱାମୀ ମିଳିବ। ଏହା ସହ ତାଙ୍କ ଭାବି ସ୍ୱାମୀ ମଧ୍ୟ ତାଙ୍କର ସମସ୍ତ ଇଚ୍ଛା ପୂରଣ କରିବେ। ସ୍ୱପ୍ନରେ ଯୁବତୀଙ୍କୁ ଯଦି କାହାଠାରୁ ଗହଣା, ବିଶେଷ କରି ଚୁଡ଼ି ମିଳୁଥାଏ ଓ ସେହି ଚୁଡ଼ି ସ୍ୱପ୍ନରେ ପିନ୍ଧୁଥିବାର ଦେଖନ୍ତି, ତେବେ ତାଙ୍କ ବାହାଘର ଆଉ ବେଶୀ ଡେରି ହେବ ନାହିଁ। ଖୁବ୍ ଶୀଘ୍ର ତାଙ୍କ ବାହାଘର ଆଉ କାହା ସହିତ ଏକ ଭଲ ପ୍ରସ୍ତାବରେ ଆସିବ। ଯଦି ସ୍ୱପ୍ନରେ କାହାକୁ ଗହଣା ଉପହାର କିମ୍ବା ପିନ୍ଧିବାକୁ ଦେଖିବାର ମିଳେ ନାହିଁ, ସେ କେବଳ ଗହଣାକୁ ସ୍ୱପ୍ନରେ ଦେଖନ୍ତି, ତେବେ ମଧ୍ୟ ଏହା ଶୁଭ ହୋଇଥାଏ। ଯଦି ସ୍ୱପ୍ନରେ କାହାକୁ ଗହଣା ଉପହାର କିମ୍ବା ପିନ୍ଧିବାର ଦେଖିବାକୁ ମିଳେ ନାହିଁ, ସେ କେବଳ ଗହଣାକୁ ସ୍ୱପ୍ନରେ ଦେଖନ୍ତି, ତେବେ ଏହା ମଧ୍ୟ ଏକ ଶୁଭ ହୋଇଥାଏ। ସ୍ୱପ୍ନଶାସ୍ତ୍ର ଅନୁଯାୟୀ ଯଦି କୌଣସି ଯୁବତୀ ସ୍ୱପ୍ନରେ ଗହଣା ଦେଖନ୍ତି, ତେବେ ତାଙ୍କୁ ଜଣେ ଯୋଗ୍ୟ ଜୀବନସାଥୀ ମିଳିଥାଏ। ଏହା ଜୀବନସାଥୀ ଜଣେ ସରକାରୀ ଅଫିସର କିମ୍ବା ବଡ଼ ବ୍ୟବସାୟୀ କ୍ଷେତ୍ର ସମ୍ଭାବନା ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଡାହାଣରେ ଆସୁଥିବା ବେଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବା ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Take care and bye.